ତୃତୀୟ ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ 7000ରୁ 7900 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ପରିଚୟ ଥିଲା, ସେଥିର 11ରୁ 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତ ଦେଖିବା ପ୍ରଥମେ 11 ନମ୍ବର ପ୍ରଶ୍ନ କ'ଣ ଅଛି। 11 ନମ୍ବର କୁହାଯାଇଛି, 7777ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ତ ଦେଖିବା, ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। କେତେ ଦିଆଗଲା? 7777। ପରବର୍ତ୍ତୀ ସଂଖ୍ୟା କ'ଣ ହେଇଯିବ? 7778, ତାପରେ 7779, ତାପରେ 7780, ତାପରେ 7781, ତାପରେ 7782। ଏହିପରି ଭାବେ ତମେ ପାଞ୍ଚଟି ସଂଖ୍ୟା ଲେଖିବ, ହେଲା। ତାପରେ ଦେଖିବା, 7805ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। କ'ଣ କୁହାଗଲା? 7805ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ତ ପୂର୍ବ ସଂଖ୍ୟା ଗୁଡ଼ିକ ଲେଖିବା। ତ ଦେଖିବା, 7805ର ପୂର୍ବ ସଂଖ୍ୟା କେତେ ହେଇଯିବ? 7804। ତା ପୂର୍ବ ସଂଖ୍ୟା 7803, ତା ପୂର୍ବ ସଂଖ୍ୟା 7803, ତା ପୂର୍ବ ସଂଖ୍ୟା 7802, ତା ପୂର୍ବ ସଂଖ୍ୟା 7801 ଏବଂ ତା ପୂର୍ବ ସଂଖ୍ୟା 7800 ହେଇକି ରହିବ, 7800 ହବ। ତ ଠିକ୍ ସେହିପରି ଭାବେ ତମେ ଯେକୌଣସି ସଂଖ୍ୟା ଯଦି ଦିଆହେଇଥିବ, ତାର ପୂର୍ବ ସଂଖ୍ୟା ଗୁଡ଼ିକ ଗଣିକି ପାଞ୍ଚଟି ପୂର୍ବ ସଂଖ୍ୟା ଲେଖିବ, ଯେଉଁଟାକି ପ୍ରାୟ ପୂର୍ବ ସଂଖ୍ୟା ପର ସଂଖ୍ୟା ପାଇଁ 5 ମାର୍କ ଲେଖାଏଁ ମଧ୍ୟ ପଡ଼ୁଛି। ତା ଅନୁସାରେ ଠିକ୍ରେ ତମେ ଦେଖିକି ଲେଖିବ। ଦେଖ, ତାପରେ କୁହାଯାଇଛି, 7696 ଓ 7702ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ହେଇଯିବ ଏଇଟା 7696ରୁ ତମେ 7702 ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ମାନେ କେତେ ଲେଖିବ? 7797ରୁ ଆରମ୍ଭ କରିବ, 7701 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖିବ। ତାପରେ ଦେଖିବା 14 ନମ୍ବର ଅଛି, ହଜାର ସ୍ଥାନରେ 7 ଓ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଚାରି ଅଙ୍କ ବିଶିଷ୍ଟ ବୋଲି କହିଛି, ହେଲା। ହଜାର ସ୍ଥାନରେ କେତେ ରଖିବା? 7 କୁହାହେଇଛି। ସେମିତି ଦଶକ ସ୍ଥାନରେ 8 ରହିବ। ବୃହତ୍ତମ କହିଲେ କ'ଣ କରିବା? ଯୋଉ ସ୍ଥାନ ଯାକ ଖାଲି ଅଛି ସେଠି 9 ପକେଇଦେବା, ହେଇଗଲା। ହଜାର ସ୍ଥାନରେ 7 ଏବଂ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ଆଉ ଗୋଟେ କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା କହିଛି। ତ କ'ଣ କରିବା? ହଜାର ସ୍ଥାନରେ 7, ଦଶକ ସ୍ଥାନରେ 8 କୁହାଯାଇଛି। କ୍ଷୁଦ୍ରତମ ମାନେ ସାନ, ସବୁଠୁ ସାନ 0। ତ ଯୋଉ ଯୋଉ ସ୍ଥାନ ଖାଲି ଅଛି ସେଠି କେତେ ପକେଇଦେବା? 0 ପକେଇଦେବା, ହେଇଗଲା। ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଇଟା ହେଇଗଲା ହଜାର ସ୍ଥାନରେ 7 ଏବଂ ଦଶକ ସ୍ଥାନରେ 8 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖିବା ତାପରେ, ହଜାର ସ୍ଥାନରେ 7 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ, ସେଇ ସଂଖ୍ୟା ଗୁଡ଼ିକୁ ଲେଖ। ତ ହଜାର ସ୍ଥାନରେ 7 ଥିବା କେଉଁ ସଂଖ୍ୟା ଗୁଡ଼ିକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ଗୁଡ଼ିକ ହେବ? କେତେଟା ସଂଖ୍ୟା ଅଛି? ପ୍ରାୟ 10ଟି ସଂଖ୍ୟା ଅଛି ଯାହାର କି ହଜାର ସ୍ଥାନରେ 7 ଅଛି, ଓଲଟେଇକି ଲେଖିଲେ ସେଇ ସଂଖ୍ୟା ହିଁ ହେଉଥିବ। ତ ସେ ସଂଖ୍ୟା ଗୁଡ଼ିକ ଲେଖିବାକୁ କହିଛି, ତ ଲେଖିବା। ପ୍ରଥମେ ଦେଖ, ହଜାର ଘରେ ଯେହେତୁ 7 ଅଛି, ଶେଷ ଘରେ ଏକ ଘରେ ମଧ୍ୟ 7 ରହିଲେ ହିଁ ଓଲଟି ପାରୁଥିବ। ତ ଦେଖ, 7007, ତାପରେ କେତେ ହେଇଯିବ? 7117, 7227, 7337, 7447, 7557, 7557, ତାପରେ ହେଇଯିବ 7667, 7777, 7887, 7997। ଯେଉଁଥିରେ କି କ'ଣ ହଜାର ସ୍ଥାନରେ 7 ଅଛି ଏବଂ ଦେଖ, ଏଇ ପ୍ରତ୍ୟେକ ସଂଖ୍ୟାକୁ ଓଲଟେଇକି ଲେଖିଲେ ସେଇ ସଂଖ୍ୟା ହିଁ ହେବ। ତ କ'ଣ କରିବ? ମଝିର ସଂଖ୍ୟା ଗୁଡ଼ିକ ସମାନ ରଖିଦେବ, ଉଭୟ ପଟ 7 ଲେଖିଦେବ। ମାନେ ତ କ'ଣ ହବ ଆମର? ସେଇ ସଂଖ୍ୟାକୁ ଓଲଟେଇକି ଲେଖିଲେ ପୁଣି ଥରେ ସେ ସଂଖ୍ୟା ହିଁ ଆମକୁ ମିଳିପାରିବ। ତ ଏତିକି ଭିତରେ ଆମର ହଜାର ସ୍ଥାନରେ 7 ଥିବା ସଂଖ୍ୟା ଦୃଷ୍ଟିରୁ ପ୍ରାୟ 10ଟି ସଂଖ୍ୟା ଅଛି ଯାହାକୁ ଓଲଟେଇକି ଲେଖିଲେ ସେଇ ସଂଖ୍ୟା ହବ। ତାପରେ ଦେଖିବା 16 ନମ୍ବର। 16 ନମ୍ବର ଅଛି 1736। ଏହି ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 7 ମୂଳରେ ରଖି ଯେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରେ ସେଇ ସଂଖ୍ୟା ଗୁଡ଼ିକୁ ଲେଖ। ତ ଆମର କୋଉ କୋଉ ଅଙ୍କ ବ୍ୟବହାର କରିବା? 1, 7, 3, 6 ଏଇ ଚାରୋଟି ଅଙ୍କ ହିଁ ବ୍ୟବହାର କରିବା ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖିବା। ତ କେତୋଟି ଗଠନ କରାଯାଇପାରିବ? ପ୍ରଥମେ କେତୋଟି ଗଠନ କରାଯାଇପାରିବ ଲେଖିବା। 1, 2, 3, 4, ଚାରିଟା ଅଙ୍କ ଅଛି। ତ 1 ଗୁଣନ 2 ଗୁଣନ 3 ଗୁଣନ 4, ଯେହେତୁ ଚାରୋଟି ଅଙ୍କ ଅଛି 1 ଗୁଣନ 2 ଗୁଣନ 3 ଗୁଣନ 4। ତ କେତେଟା ସଂଖ୍ୟା ଗଠନ କରାଯାଇପାରିବ ଏଥିରୁ ଜାଣିପାରିବା ଆମେ। 1 ଦୁଣେ 2, 2 3 6, 6 ଚଉ 24ଟି ସଂଖ୍ୟା ଆମେ ଗଠନ କରିପାରିବା। ହେଲା, କେତୋଟି ଗଠନ କରାଯାଇପାରିବ? 24ଟି ସଂଖ୍ୟା ଆମେ ଏଇ ଚାରୋଟି ଅଙ୍କକୁ ନେଇକି ଗଠନ କରିପାରିବା। ତ ତା ଭିତରେ ତମେ ସଂଖ୍ୟା ଗୁଡ଼ିକ ଲେଖିପାରିବ। ଏଇଟା ରହିଲା ସୂତ୍ର, ମନେ ରଖିଥିବା। ଚାରୋଟି ଅଙ୍କ ଯେହେତୁ ଦେଇଛି, ତମେ 1 ଗୁଣନ 2 ଗୁଣନ 3 ଗୁଣନ 4 ପର୍ଯ୍ୟନ୍ତ ଗୁଣନ କରିବ, ଯେତେ ହେଉଛି ସେତେ ଲେଖିବ, ସେତୋଟି ଆମେ ଅଙ୍କ ଗଠନ କରିପାରିବା। ତ ଦେଖ, ଏଠି 7 ମୂଳରେ ରଖି 7 କରିବା, ଆମେ ଏଇ ଅଙ୍କଟାକୁ ଆଉ ଗଣନ କରିବା ନାହିଁ, ଗଣିବା ନାହିଁ। ହେଲା, ତ 1 ଗୁଣନ 2 ଗୁଣନ 3 ସମାନ କେତେ ହେଉଛି? 1 ଦୁଣେ 2, 2 3 6ଟି ହିଁ ଆମେ ସଂଖ୍ୟା ଗଠନ କରିପାରିବା। କାହିଁକି? ପ୍ରତ୍ୟେକ ସଂଖ୍ୟାରେ କୋଉଠି ମଧ୍ୟ 7 ମଝିରେ ରହିପାରିବ ନାହିଁ, କେବଳ ଆଗରେ ହିଁ ରହିବ। ତେଣୁ ଆମେ କେତେଟା ଗଠନ କରିପାରିବା? 1 ଗୁଣନ 2 ଗୁଣନ 3, ସେଥିପାଇଁ 6ଟି ସଂଖ୍ୟା ହିଁ ଆମେ ଗଠନ କରିପାରିବା। ତ ଦେଖ କ'ଣ କ'ଣ ହେଇପାରିବ? 7 ଆଗରେ ରଖିବାର ଅଛି, 7136 ହେଇପାରିବ, 7300, 7316 ହେଇପାରିବ, 7163 ହେଇପାରିବ, ଆଉ 7361 ହେଇପାରିବ, ଆଉ କ'ଣ ହବ? 7613 ହେଇପାରିବ, 7631 ହେଇପାରିବ। ତ ଏତିକି ସଂଖ୍ୟା ହିଁ ଗଠନ ହେଇପାରିବ ଏଇ ଚାରୋଟି ଅଙ୍କକୁ ନେଇ। ହେଲା, ତ ଯେହେତୁ 7କୁ କେବଳ ଆଗରେ ବୋଲି କହିଦେଇଛି, ମୂଳରେ ରଖିବାକୁ କହିଦେଇଛି, ନଚେତ କେତେଟା ହେଇଥାନ୍ତା? 24ଟା ଆମେ ଗଠନ କରିପାରିଥାନ୍ତେ ଯଦି କହିନଥାନ୍ତା 7କୁ ମୂଳରେ ରଖ ବୋଲି। ହେଲା, ତ ସେଇ ଦୃଷ୍ଟିରୁ ଏହିପରି ସଂଖ୍ୟା ଆମେ ଗଠନ କରିପାରିବା। ତାପରେ ସେ ଦେଇଛି 17 ନମ୍ବର 1736, ଏଇ ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ଗଠନ କରାଯାଇପାରିବ? ସଂଖ୍ୟା କେତେଟା ଗଠନ କରିପାରିବା? 1736। ଏଠି ସେମିତି କିଛି କହିନି ନା ମୂଳରେ କୋଉଟା ରହିବ, ତ ସେଥିପାଇଁ କ'ଣ କେତେ ବ୍ୟବହାର କରୁଛି? 1 7 3 6କୁ ବ୍ୟବହାର କରି ଆମେ କେତେଟା ଅଙ୍କ ଗଠନ କରିପାରିବା, କେତେଟା ସଂଖ୍ୟା ଗଠନ କରିପାରିବା? କ'ଣ ହେବ? କେତେଟା ଅଙ୍କ ଅଛି? 1, 2, 3, 4ଟା ଅଙ୍କ ଅଛି। 1 ଗୁଣନ 2 ଗୁଣନ 3 ଗୁଣନ 4 ସମାନ କେତେ ହେଇଯିବ? 24ଟି ସଂଖ୍ୟା ଆମେ ଗଠନ କରିପାରିବା। କାହିଁକି? ଏଇଠି ବି ତ 4ଟା ଅଙ୍କ ଥିଲା, କିନ୍ତୁ କ'ଣ ଲେଖା ହେଇଥିଲା? 7 ମୂଳରେ ରଖିବ ବୋଲି କୁହାହେଇଥିଲା, ଏଠି ତ କୁହାହେଇନି। ସେଥିପାଇଁ 24ଟା ଆମେ ସଂଖ୍ୟା ଗଠନ କରିପାରିବା। ହେଲା, ତାପରେ ଦେଖିବା, ତାପରେ କୁହାଯାଇଛି 18 ନମ୍ବର 1 7 1 0 9, 7 1 0 9, ଏହି ଚାରୋଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଦେଖ, କୁହାଯାଇଛି 7109, 7109, ଏଇ ଚାରିଟା ଅଙ୍କକୁ ବ୍ୟବହାର କରିକି ଆମେ କ'ଣ କରିବା, କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା ବୋଲି ପଚରାଗଲା। ଦେଖ, ଏଇଠି ମଝିରେ ଶୂନ ଗୋଟେ ଅଛି, ଶୂନକୁ ତ ଆମେ ଆଗରେ ଲେଖିପାରିବାନି ନା ଲେଖିଲା ସଂଖ୍ୟା ଗଠନ କଲା ବେଳକୁ, ସେଥିପାଇଁ ସେ ଅର୍ଥରେ 1 ଗୁଣନ 2 ଗୁଣନ 3, ତିନୋଟି ଅଙ୍କ ଯେମିତି ବାହାର କରାହେଉଛି ଏମିତି ଆମେ ହିଁ, ଯେହେତୁ ଶୂନ ଗୋଟେ ଅଛି, 1 ଗୁଣନ 2 ଗୁଣନ 3 ହିଁ କରିବା। 1 ଦୁଣେ 2, 2 3 6। ତ ଆକୁ ଆମେ ବ୍ୟବହାର କରି 6ଟି ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା। ସରି, 7 3 5, ଏହି ତିନୋଟି ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଗଢ଼, ଯାହା 700ରୁ 7999 ମଧ୍ୟରେ ଥିବ। 7 3 5, ଏଇ ତିନିଟା ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ କହିଛି। ତିନିଟା ସଂଖ୍ୟା ଦେଇଛି, 7 3 5। ତିନିଟା ଅଙ୍କକୁ ତମେ ଯେଉଁଟା ବି ଦୁଇଥର ବ୍ୟବହାର କରିପାରିବ, ମାତ୍ର ପ୍ରତ୍ୟେକ ତିନିଟା ରହିଥିବାର ଅଛି। 7 3 5 ରହିଥିବ, ତା ସହିତ ତମେ ଆଉ ଥରେ 5 ଲେଖିପାରିବ, କିନ୍ତୁ 6 ଲେଖିପାରିବ ନାହିଁ, ହେଲା। ତ ସେମିତି କାହିଁକି ଏଇ ତିନିଟା ଅଙ୍କ ହିଁ ବ୍ୟବହାର ହେଉଥିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଥିବ। ଏବେ 7 7 3 5 ଲେଖିପାରିବା। 7 ବି ରହିଲା, 3 ବି ରହିଲା, 5 ବି ରହିଲା। ଆଉ ଗୋଟେ ତମେ ଏଇ ତିନିଟା ଭିତରୁ ଯେଉଁଟାକୁ ବି ଦୁଇଥର କରିକି ଲେଖିପାରିବ। ତ ତା ଭିତରେ ସେ କ'ଣ କହିଛି, ଯେଉଁଟାକି 7000ରୁ 7999 ମଧ୍ୟରେ ରହୁଥିବ। ତ ଏ ସଂଖ୍ୟା ଗୁଡ଼ିକ ମୂଳରେ ନିହାତି ଭାବରେ 7 ରହୁଥିବ, ହେଲେ ଯାଇକି ତମେ ଲେଖିପାରିବ, ହେଲା। ତାପରେ ଦେଖିବା 19 ନମ୍ବର ତ ହେଲା। ତାପରେ ଦେଖିବା 20 ନମ୍ବର, 7900ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଦଶକ ସ୍ଥାନରେ 4 ଅଛି? 7900, 7900ର ପରବର୍ତ୍ତୀ କେଉଁ ନିକଟତମ କେଉଁ ସଂଖ୍ୟାର ଦଶକ ସ୍ଥାନରେ 4 ଅଛି? ଦଶକ ମାନେ ଏ ଘରଟା ତ 7900, ଏ ଜାଗାରେ 4 ଲେଖିଦେବା, ଶୂନ ଶୂନ ତ ହେଇଗଲା। ଏ ସଂଖ୍ୟାରେ କ'ଣ ହେଲା? ଦଶକ ଘରେ 4 ରହିଲା। ଯେଉଁ ସଂଖ୍ୟା ସେ ସଂଖ୍ୟା ଲେଖିଦେଲେ, ଶୂନ ବଦଳରେ ଗୋଟେ 4 କରିଦେଲେ। ନିକଟତମ ସଂଖ୍ୟା ଯାହାର କି ଦଶକ ସ୍ଥାନରେ 4 ଅଛି। ଯଦି ଏକକ ସ୍ଥାନ କହିଥାନ୍ତା କ'ଣ ଲେଖିଥାନ୍ତ? 7904 ଲେଖିଦେଇଥାନ୍ତ ଯଦି ଏକକ ସ୍ଥାନ କହିଥାନ୍ତା। ସ୍ଥାନ ଯେହେତୁ ଦଶକ କହିଛି, 7940 ହେବ। ତ ଏଇଟା ଥିଲା 11ରୁ 20 ନମ୍ବର ପର୍ଯ୍ୟନ୍ତ, ତାକୁ ନିଜ ଖାତାରେ କରିଦେଇଥିବା।